ଏ ଦାୟିତ୍ୱ ମୋର, ଯେମିତି ହେଲେ ମୁଁ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
କଥା ଦେଲେ ବବି, ପୂରଣ ହେଲା ଦାବି। ପ୍ରଣବଙ୍କ ପାଇଁ ଭାଙ୍ଗିଲା 90 ଦିନର ଅନଶନ। ମା ସମଲେଶ୍ୱରୀଙ୍କ ପାଇଁ ସମ୍ବଲପୁର ପ୍ରସିଦ୍ଧ। ହେଲେ ସମଲେଶ୍ୱରୀ ପ୍ରକଳ୍ପ ବଦଳାଇ ଦେଇଛି ସମ୍ବଲପୁରର ପରିଚୟ। ମାଙ୍କ ବେଢ଼ାର ଆଧ୍ୟାତ୍ମିକ ପରିବେଶ ଓ ମନଲୋଭା ଦୃଶ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କୁ ଟାଣି ଆଣୁଛି ଭାବର ବନ୍ଧନରେ। ତେବେ ଏହି ଆଧ୍ୟାତ୍ମିକ ପ୍ରକଳ୍ପକୁ ନେଇ ବିସ୍ଥାପିତ ହୋଇଥିବା 244 ପରିବାର କିଛି ମାତ୍ରାରେ ଅସନ୍ତୁଷ୍ଟ ଥିଲେ। ଏଥିପାଇଁ ଘୁନଘୁଟିପଡ଼ାବାସୀ ଦୀର୍ଘ 3 ମାସ ହେଲା ଅନଶନରେ ବସିଥିଲେ। ଆଉ ଏକଥା ଶୁଣିବା ପରେ ସମ୍ବଲପୁର ଲୋକସଭାର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ପହଞ୍ଚିଥିଲେ ଧାରଣାସ୍ଥଳରେ। ସେଠି ଅନଶନରତ ଲୋକଙ୍କ ସହ ମିଶିବା ପରେ ସିଧାସଳଖ କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମ୍ବଲପୁରର ପ୍ରତିନିଧିତ୍ୱ କରିବାକୁ ଆସିଛନ୍ତି। ପ୍ରତିଟି ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହୋଇ ସମ୍ବଲପୁରକୁ ସାରା ଦେଶରେ ଏକ ବିକଶିତ ଜିଲ୍ଲା ଭାବେ ପରିଣତ କରିବାକୁ ସେ ପ୍ରତିବଦ୍ଧ। ତେଣୁ ନିଶ୍ଚିତ ଭାବରେ ବିସ୍ଥାପିତଙ୍କ ଦାବିକୁ ଖୁବ୍ କମ୍ ଦିନରେ ପୂରଣ କରିବାକୁ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ସନ୍ଧ୍ୟାରେ ଆପଣ ମୋତେ ଡାକୁଛନ୍ତି, ବିଶେଷ ଧନ୍ୟବାଦ ଦେଉଛି ମୋ ଉପରେ ଭରସା ରଖିକି। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ନିଶ୍ଚିତ ଜଣେଇଛି ଏବଂ ମୁଁ ଏଠୁ ଯାଇଥିଲି ଭୁବନେଶ୍ୱରକୁ, ଜଣେଇଥିଲି ଏବଂ ୟା ଭିତରେ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି କାମ କରିବା ପାଇଁ। ମୁଁ ଅନୁରୋଧ କରିବି, ଆପଣମାନେ ମାନ୍ୟ ମୁଖ୍ୟମନ୍ତ୍ରୀ ଭରସା ରଖନ୍ତୁ, ମୁଁ ଦାୟିତ୍ୱ ନେଉଛି। ମୁଁ ଅନୁରୋଧ କରିବି, ଆପଣ ଆକୁ ଭଙ୍ଗ କରନ୍ତୁ। ଏ ଦାୟିତ୍ୱ ମୋର, ଯେମିତି ହେଲେ ମୁଁ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଅନୁରୋଧ କରିବି ମାଆମାନଙ୍କୁ, ଭାଇମାନଙ୍କୁ, ଆଜି ମୋର ଯେଉଁ ଆଶ୍ୱାସନା ଦେଲି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଲି, ଯେତେ ମ୍ୟାକ୍ସିମମ୍ ହେଇପାରିବ ମୁଁ ନିଶ୍ଚିତ ଆ ଦେହରେ କରିବି, ଆପଣମାନେ ସମ୍ମାନ ରକ୍ଷା କରିବେ।
ଖାଲି ସେତିକି ନୁହେଁ, ବବିଙ୍କ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀ ବେଶ୍ ଉଲ୍ଲସିତ ହୋଇପଡ଼ିଥିଲେ।
ବବି ସାର୍, ଆମେ ଆମର ଘୁନଘୁଟିପଡ଼ାର ଯେନ୍ ଆମେ 244ଟା ପରିବାର ବିସ୍ଥାପିତ ହେଇଛୁ, ଆମେ ସବକର ତରଫରୁ ମା ସମଲେଇ ଠାଙ୍ଗେ ବିନତି କରୁଛୁ ଯେ ଆପଣ ସମ୍ବଲପୁର ଲୋକସଭାରେ ବିପୁଳ ସଂଖ୍ୟାରେ ବିଜୟ ହଉନ୍। ଆମେ ଆପଣଙ୍କ ସାଙ୍ଗେ ଅଛୁ। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି।
ଆଉ ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଯେ ବବିଙ୍କ ସମ୍ବଲପୁର ଆଗମନ ଏବେ ସଭିଙ୍କ ମନରେ ନୂଆ ସ୍ୱପ୍ନ ଭରି ଦେଇଛି।